ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ମୋ ନନ୍ଦୀ ମହାରାଜ, ମାନେ ମୋ ଗୁଆଳୁ ଗାଈ ଠାରୁ। ଆଉ ଗାଈକି ବୋଉ ଖାଇବା ପିଇବାକୁ ଦେଇସାରିଛି। ଏବେ ଆମେ ଆସିଯାଇଛୁ ଦୁଇଁବା ପାଇଁ। ତ ବୋଉ ଗାଈ ପେଇକି ବାନ୍ଧି ସାରିଲାଣି। ଉଠ ବୋଉ, ଦୁଇଁବୁ ଏଠି। ଆଉ ବୋଉର ତ ହାତ ଭଲ ନାହିଁ, ବୋଉ ଦୁଇଁ ପାରିବନି, ମୁଁ ଦୁଇଁବି। ବୋଉ ସେଥିଲାଗି ବାନ୍ଧି ବୁନ୍ଧି ଦେଇ, ଗାଈ ପେଇ ଦେଇ ତା ଚେର ଫେର ଟିକେ ଧୋଇ ଦେଉଛି, କାରଣ ଗାଈ ବାହାରେ ଶୋଉଛନ୍ତି, ଗୋବର ମୋବର ଲାଗୁଛି। ଗୁହାଳ ଆମର ତଳ ପକା ହେଇଯାଇଛି, ଏଗୁଡ଼ା ସବୁ ଭାଙ୍ଗି ଯାଇଛି। ଏ ବର୍ଷ ସବୁ ଠିକ୍ଠାକ୍ ହେବ। ଆମେ ବାହାରେ ସବୁ ଜାଲ ବାଡ଼େଇ ଦେଇଛୁ। ଏମିତି ଅବସ୍ଥାରେ ଅଛି ଆମ ଗୁହାଳଟା। ତ ଏବେ ମୁଁ ଗାଈ ଦୁଇଁବି। ଦିଟା ମୋତେ ଫୁଲ। ଗାଈ ବାଛୁରୀ ସବୁ ଆଉଛି।
ହୁଁ।
ବନ୍ଦ କରିଦେ।
ମତେ ଏଗୁରା ଆସେ।
ଗାଈଟା କୋଉଠି ବନ୍ଦ? ବାପା ଡାକୁଛନ୍ତି, ଯା।
ନେବ।
ଥୋଇ ଯା, ଥୋଇ ଯା। ହଁ, ଗୁଆଳେ। ବନ୍ଦ କରିଦେ।
କୋଉଟା ବନ୍ଦ କରିବି? ଏଇଟା?
ହଁ, ଏଇ ବାପା ଏଇଠି ବସିକି କ୍ଷୀର ହେଉଛନ୍ତି। ବାପାଙ୍କର ଚୁଟି ଗୁଡ଼ା ସବୁ ଧଳା ହେଇଗଲାଣି, କଲର୍ କରିବେ। ତ ତାଙ୍କର କ୍ଷୀର ଡବା, ମୁଁ ବି ଟିକେ ତାଙ୍କ ପଛରେ ଯେଉଁ ଚୁଟି ଗୁଡ଼ା ହେଇଥିଲା ଟିକେ କରିଦେଲି। ଆଉ ହଉ, ଏକାଥରେ କଲର୍ କରିଦିଅ।
କଲର କରିବା।
ଏବେ ମୁଁ ପଳେଇ ଆସିଛି ପିଠା କରିବା ପାଇଁ, କାରଣ ଚକୁଳି ପିଠା ହିଁ ଖିଆ ହେବ। ଇଏ ହେଉଛି ଆଣ, ଆଉ ଦୋକାନରୁ କିଣିକି ନେଇ ଆସିଛି ପୋତୁଲୁ ତରକାରୀ। ଆମେ ଏବେ ମଟର ତରକାରୀ ଆଉ ପିଠା ଖାଇବୁ। ତ ଚାଲନ୍ତୁ କରିବା ଏବେ ଆମେ ପିଠା। କଡ଼ା ତାତିଗଲାଣି ତ କେତେ ପତଳା ପିଠା ହେଉଛି। ପୁତୁଲର ବହୁତ ପତଳା ପିଠା ଦରକାର, ପୁରା ରୁଟି ଭଳିଆ ପତଳା ହେବ। ପୁରା ଦେଖୁଛନ୍ତି ନା, କେତେ ସଫ୍ଟ ସଫ୍ଟ, ନରମ ନରମ ପତଳା ପିଠା ହେଉଛି। ଆମ ପୁତୁଲର ଏଇ ଟାଇପ୍ର ହିଁ ପିଠା ହେବ। ଏବେ ବନିଯାଇଛି ଆମର ପିଠା ସହ ତରକାରୀ, ଆଉ ଖାଇବାଟା ପୁରା ଟେଷ୍ଟି ଟେଷ୍ଟି। ଚକୁଳି ସହ ମଟର ତରକାରୀ ବହୁତ ବଢ଼ିଆ। ଆମର ଘରେ ପ୍ରାୟ ବନା ହୁଏ। ଯେହେତୁ ଏତେ ସକାଳୁ ଆଜି ବହୁତ ତରକାରୀ ବନେଇ ନଥିଲା, ତ କହିଥିଲା, ଯା ଦୋକାନରୁ ତରକାରୀ କିଣି ଆସ, କରିକି ପିଠା ଖାଇବା। ହାଏ, ଏବେ ମୁଁ ପଳେଇ ଆସିଛି ମାଛ ଭାଜିବା ପାଇଁ। ମାଛ ବୋଉ ଅଧା ଭାଜି ସାରିଲାଣି, ଅଧା ଭାଜିକି ପଳେଇ ଯାଇଛି ଗାଧୋଇବା ପାଇଁ, ମୋତେ ଛାଡ଼ି ଦେଇଛି ଏବେ ମାଛ ଭାଜିବା ପାଇଁ। ମୁଁ ପଳେଇଲି ମାଛ ଭାଜିବା ପାଇଁ। ଏବେ ମାଛ ଅଧା ଅଧି ଭଜା ସରିଯାଇଛି, ଆଉ ଏଠି ଘୋଡ଼ା ହେଇକି ଅଛି। ଏତିକି ମାଛ ମୋତେ ଭାଜିବାକୁ ପଡ଼ିବ। ତାପରେ ଏଠି ପୁତୁରୁ ତାର ଦରଖାସ୍ତ ଲେଖୁଥିଲା, ଯେହେତୁ ତାର ଆଜି ମୁଣ୍ଡ ବିନ୍ଧୁଛି, ଗୋଟାଏ ବେଳେ ପଳେଇ ଆସିବ ବୋଲିକି ଦରଖାସ୍ତ ଲେଖିଲା। ମୋତେ ଟିକେ ପଚାରିଲା କ'ଣ କ'ଣ ଲେଖିବା ପାଇଁ, ମୁଁ ଟିକେ ତାକୁ କହିଦେଲି କେମିତି କେମିତି ଲେଖା ହେବ। ସେ ଲେଖିଦେଇଛି ଦରଖାସ୍ତ। ଏବେ ସେ ବାହାରିଲାଣି ସ୍କୁଲ। ତାର ମୁଣ୍ଡଟା ଆଜି କାହିଁ ବିନ୍ଧୁଛି, ଟିକେ ଥଣ୍ଡା, ବର୍ଷା ପାଗ ଥିଲା, ଥଣ୍ଡା ହେଇଯାଇଛି। ଏବେ ମୁଁ ତା ମୁଣ୍ଡଟା କୁଣ୍ଡେଇ ଦେବି, ତାପରେ ସେ ସ୍କୁଲ ଯିବ। ମହୋଦୟ, ସମିତିଙ୍କ ମହାଶୟ, ଶିକ୍ଷକଙ୍କ
ଜରିଆରେ ମହାଶୟ।
ପେନ୍ ଧ, ପେନ୍ ଧ, ପେନ୍ ପଡ଼ିଲା, ଜଲ୍ଦି ବ୍ୟାଗରେ ପୁରା ପେନ୍ ଦେ। ମୁଁ ଆଜି ବିଦ୍ୟା ଯା ଯା ଯା, ସ୍କୁଲ ପଳା। ହଁ, ଯା, ବାଏ। ପୁତୁଲ ପଳେଇଲା ସ୍କୁଲ। ମୋର ମାଛ ଭଜା ଅଧା ଅଛି, ତ ମୁଁ ମାଛ ଭାଜିବି। ଏଲି ତାର କୋଚିଂ ଯାଇଛି, ଆଉ ବୋଉ ତାର ଅଲଗା କାମ କ'ଣ କରୁଛି। ତ ମୁଁ ଜଲ୍ଦି ଜଲ୍ଦି ମାଛଟା ଭାଜି ଦେଇକି ଆପଣମାନଙ୍କ ସହ କଥା ହେବି। ଏଇଠି ସବୁତକ ମାଛ ଭାଜିକି ମୁଁ କାଢ଼ି ଦେଇଛି। ସେଇ ତେଲରେ ଏବେ ଆଳୁ ଭାଜିଦେବା, କାରଣ ତେଲ ଟିକେ ଅଧିକ ପଡ଼ିଯାଇଥିଲା। ତ ତେଲ ଅଛି, ନଷ୍ଟ କାହିଁ କରିବା? ତ ଆଳୁ ଭାଜିଦେବା। ଆଳୁ କାଟିକି ଧୁଆ ହେଇକି ଭଜା ହେବା ପାଇଁ ଛାଡ଼ି ଦିଆହେବା। ଏବେ ଆଳୁ ହେଇଯାଇଛି ପୁରା ବ୍ରାଉନି ବ୍ରାଉନି, ଲାଲ ଲାଲ। ତାପରେ ତାକୁ କାଢ଼ିଦେବା। ବାପା ଏଠି ଖାଉଛନ୍ତି ଦହି ପଖାଳ, ତରକାରୀ, ବାଇଗଣ ଭଜା, ବୋଉର ତାର ମାଛ ଆଉ ଭାତ। ଆଉ ବାପାଙ୍କ ସହ ମୁଁ ବି ବସିକି ଖାଇବି ବସା ଦହି, ଦହି ନୁହେଁ, ବସା ଦହି ଯେଉଁଟା ବୋଉ କରିଥିଲା। ମାଲୋ, ବାବା, କେମିତି ଖାଉଛ?
ଆମ୍ବିଳା ଆମ୍ବିଳା।
ଆଉ
ବଡ଼ କଲେ ଟିକେ ଆମ୍ବିଳା ଲାଗୁନି, ତୋର ଆମ୍ବିଳା ଲାଗୁଛି।
ଚିନି ପକେଇବୁ?
ନା, ଭାତରେ ଚିନି।
ହୁଁ, ପକେଇକି ଖାଆନ୍ତି ବା।
ତୋ ପାଟିଟା ଖରାପ ହେଇଯାଇଛି।
ଲଙ୍କା ଗୁଡ଼ା, ଲଙ୍କା ଗୁଡ଼ା ଚକଡ଼ିଆ।
ପାଣି ଟୋପା ପୁରା ବାପା ଏମିତି କାଠୁଆ କାଠୁଆ ଖାଉଛି।
ବାପା ବିଲକୁଲ ପାଣି ପୁରେଇ ନାହାନ୍ତି, ଖାଲି ଦହି ଖାଉଛନ୍ତି।
ନା। ଖାଲି ଦହି।
ଟିକେ ପାଣି ପୁରା।
କାଠୁଆ।
ପାଣି ପଶେ।
ଏମିତି କାଠ ଗଦା ଯେମିତି।
ପାଣି ପଶି, ମୁଁ ଜାଣିଛି।
ଲୁଣ ପକେଇଛ ନା ବାପା?
ହୁଁ।
କାହିଁ ଲାଗୁନି ତ ଲୁଣ ପକେଇଲା ଭଳିଆ।
ବୋଉ କହିଲା ଅଳ୍ପ ଲୁଣ ପକେଇ।
ଅଳ୍ପ ଲୁଣ।
ମୁଁ କହିଲି ଲୁଣ ପକେଇ ନା, ଅଳ୍ପ ଲୁଣ ପକେଇକି ଦେଖ।
ଲୁଣ ପଡିନି ବୋଲି କେମିତି ଲାଗୁଛି? ଇଟା କାଢୁ କାଢୁ ବାହାରିଲା ସାପ।
ସାପ ନା ସାପ?
ହଁ, ସାପ ବା, ମୁଁ ନିଜେ ଦେଖିଛି।
ପଳେଇଲା ତା ଭିତରକୁ ସାପ, ତା ଭିତରକୁ ପଶି। ତା ଭିତରକୁ।
ଖାଇସାରିଲୁଣି ଭାଇ?
ଗାଧେଇନି, ତା ଗାଧେଇ ବି ଯାଉଛି।
ନା ମ, ସେଟା ଦେଖାଯାଉଛି।
ହଁ, ସାପ ହେଇଥିବ, ଭିତରେ ପଶିଯାଇଥିବ ଆଉ।
ଭାଙ୍ଗିଯିବ ତା ଭିତରେ। ସେ ପାଣି କାଢୁ ଝୁଅ, ମୁଁ ହାତ ଧୁଏ।
ହୁଁ, କାଢୁଛି। ବୋଉ ଏଠି ଆମର ମାଛ ତରକାରୀ କରୁଛି। ଯେଉଁଦିନ ଆଇଁଷ ହେଇଥାଏ, ମୋର ତ ଖାଇବା ଓ କହିବା କ'ଣ କହିବି। ଏଠି ବୋଉ କଷା କରିସାରିଲାଣି ଆଉ ତରକାରୀ ବି ହେଇସାରିଲାଣି। ଆଜି ସୋରିଷ ମସଲା ଦିଆ ହେଇକି ଟିକେ ହେଇଛି। ଏବେ ତରକାରୀ ଟିକେ ହେଇଗଲାଣି, ମାଛ ଦୁଇଟା ପକାଇବ ଆଉ କିଛି ଭଜା ମାଛ ରଖିବ ସେ ଖାଇବା ପାଇଁ। ଖାଇବେ ସବୁ ମିଶିକି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍।